ଗିରିଧର ବାବୁ ଜଣେ ସମ୍ମାନିତ ନେତା, ବୟୋଜ୍ୟେଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ଆଣୁଥାନ୍ତି, ଇଏ ତାଙ୍କ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ କହୁଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ଗିରିଧାରୀ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛି, ଯେଉଁ ସୁଯୋଗ ଦେଇଛି, ମୁଁ ଯଦି ଗଣେଇବି ଆପଣଙ୍କୁ, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏକ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଗିରିଧାରୀ ବାବୁଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ କରାଗଲା। ଏ ପାର୍ଟି କଲା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ହୁଅନ୍ତି? ଦୀର୍ଘ ଦିନ ଧରି ଥିବା କାର୍ଯ୍ୟକର୍ତ୍ତା ନେତାମାନେ ମଧ୍ୟ ହେଇପାରିନାହାନ୍ତି। ଗିରିଧାରୀ ବାବୁଙ୍କୁ ପାର୍ଟି ସୁଯୋଗ ଦେଲା। ତାଙ୍କ ପୁଅ ଶିଶିର ବାବୁ, ତାଙ୍କୁ ରାଜ୍ୟ ବିଜେପି ସମ୍ପାଦକ ଭାବେ ଦାୟିତ୍ୱ ଦେଲା। ତେଣୁ ପାର୍ଟିରେ ଭରପୁର ସୁଯୋଗ ତାଙ୍କୁ ଦିଆହେଇଛି ଦଳୀୟ କାମ କରିବା ପାଇଁ। ତାପରେ ଯଦି ଅଭିଯୋଗ କରୁଛନ୍ତି, ଏକ ରାଜନୈତିକ ଅଭିଯୋଗ, ସେଥିରେ ଆମର ବହୁତ କିଛି ଟୀକା ଟିପ୍ପଣୀ କରିବାର ନାହିଁ। ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ବାକି କଥା ରହିଲା ବିଆର୍ଏସ୍ର କଥା। ତେଣୁ ବିଆର୍ଏସ୍ କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କ'ଣ ହେବ ନ ହେବ। ତେଣୁ ସିଏ ଏକ ଆଳରେ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପୁରା ପୁଞ୍ଜି ଯେତିକି ଗିରିଧାରୀ ବାବୁଙ୍କର ଥିଲା, ସେ ସବୁ ଲଗେଇଦେଲେ। ତେଣୁ ସେଥିରେ ତାଙ୍କର ନିଷ୍ପତ୍ତି। ଆଉ ଯେଉଁ ଅଭିଯୋଗ କରୁଛନ୍ତି ବିଜେପି ଉପରେ, ସିଏ ଆଧାରହୀନ ଏବଂ ଦଳ ଛାଡ଼ିବା ପାଇଁ କେବଳ ଗୋଟେ ବାହାନା ଦରକାର। ଗିରିଧର ବାବୁ ଯଦି କହୁଥାନ୍ତି, ଇଏ ଏକ ବାହାନା ହେବ, ଆଉ କିଛି ନୁହେଁ। ବୋଧହୁଏ ଏଇ ପ୍ରକାର ଭ୍ରମରେ ରହି ଶିଶିର ବାବୁ ଆଉ ଗମାଙ୍ଗ ବାବୁ ଭାରତୀୟ ଜନତା ପାର୍ଟିରେ କାମ କରିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଲୋକେ ବିରୋଧୀ ଭାବରେ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଲୋକେ। ଗିରିଧର ବାବୁ ଆଉ ଶିଶିର ବାବୁ ତ ଓଡ଼ିଶା ଲୋକଙ୍କ ଉପରେ ନୁହନ୍ତି। ତ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଲୋକେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଭାବରେ ଦାୟିତ୍ୱ ତୁଲେଇ ପାରିବ, ସେଇଥିପାଇଁ ବିରୋଧୀ ଭାବରେ ଦାୟିତ୍ୱ ଦେଲେ। ଆ ପରେ ଯଦି ଏ ପ୍ରକାର ମନ୍ତବ୍ୟ ସେମାନେ ଦେଉଥାନ୍ତି, ସେମାନଙ୍କର ମୂର୍ଖାମି। ତେଣୁ ସେଥିରେ କୌଣସି ବହୁତ ବେଶୀ ଟୀକା ଟିପ୍ପଣୀ କରିବା ଉଚିତ ହେବ।